ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତର ତୃତୀୟ ଦିନରେ ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି। ଆମେରିକା କଂଗ୍ରେସକୁ ସମ୍ବୋଧନ କରିବାରେ ମୋଦି ହେଉଛନ୍ତି ଷଷ୍ଠ ଭାରତୀୟ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ରାଷ୍ଟ୍ରପତି ଓବାମାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନାରେ ଭାରତକୁ ବଡ଼ ସଫଳତା ମିଳିଛି। ଏମ୍ଟିସିଆର୍ ବା କ୍ଷେପଣାସ୍ତ୍ର ପ୍ରଯୁକ୍ତି ନିୟନ୍ତ୍ରଣ ରାଷ୍ଟ୍ର ଗୋଷ୍ଠୀ ଏବଂ ଏନ୍ଏସ୍ଜି ବା ପରମାଣୁ ଯୋଗାଣକାରୀ ରାଷ୍ଟ୍ର ସମୂହରେ ଭାରତର ସଦସ୍ୟତାକୁ ସମର୍ଥନ କରିଛି ଆମେରିକା। ପୂର୍ବରୁ ଏନ୍ଟିପିସିରେ ଭାରତ ସ୍ୱାକ୍ଷର କରୁନଥିବାରୁ ଏମ୍ଟିସିଆର୍ରେ ପ୍ରବେଶ ଲାଗି ଭାରତର ଉଦ୍ୟମକୁ ଆମେରିକା ବିରୋଧ କରୁଥିଲା। ତେବେ ବର୍ତ୍ତମାନ ସେ ପ୍ରତିବନ୍ଧ ଦୂର ହୋଇଛି। ମୋଦି ଓବାମା ସାକ୍ଷାତ ବେଳେ ଦୁଇ ଦେଶ ମଧ୍ୟରେ ପରମାଣୁ ସହଯୋଗ, ସାଇବର ସୁରକ୍ଷା ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ହୋଇଛି। ସେପଟେ ଜି-20 ସମ୍ମିଳନୀ ଅବସରରେ ଉଭୟ ନେତାଙ୍କ ମଧ୍ୟରେ ପୁଣି ଥରେ ସାକ୍ଷାତ ହେବ ବୋଲି ସୂଚନା ଦେଇଛନ୍ତି ମୋଦି। ଏହି ସାକ୍ଷାତ ସମୟରେ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ ଓ ବୈଦେଶିକ ସଚିବ ଏସ୍ ଜୟଶଙ୍କର ପ୍ରମୁଖ ଉପସ୍ଥିତ ଥିଲେ।
When the world needs new engines of growth. From the point of view of the world's oldest democracy, obviously, it would be nice if the new engines.
Congress ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନାଁରେ ଦାଏର ହୋଇଛି ଏଫଆଇଆର୍। କେରଳରେ ବକେୟା ଅର୍ଥ ଦେବାରେ ବିଳମ୍ବ ଅଭିଯୋଗରେ ସୋନିଆଙ୍କ ବିରୋଧରେ ଏତଲା ଦେଇଛି କେରଳର ଏକ ଠିକାଦାରୀ ସଂସ୍ଥା। ଏଫଆଇଆର୍ରେ ସୋନିଆଙ୍କ ବ୍ୟତୀତ କେରଳ ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ବି ଏମ୍ ସୁଧୀରନ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାନ ଚାଣ୍ଡିଙ୍କ ବିରୋଧରେ ମଧ୍ୟ ଅଭିଯୋଗ କରିଛି company.
In the name of his national president, namely Rajiv Gandhi, they want a building constructed. These people construct the building and these people don't make the payment. So they ask for a payment, they don't give. So finally they give the explanation that the Congress Party of Kerala has no money. So they write to this national president. National president ignores it, throws it in the waste paper basket.
କିଛି ବର୍ଷ ପୂର୍ବରୁ Rajiv Gandhi Institute of Development Studies ନିର୍ମାଣ ପାଇଁ ସଂସ୍ଥାକୁ ଠିକା ଦେଇଥିଲା କଂଗ୍ରେସ ଦଳ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ 2005ରେ ଅନୁଷ୍ଠାନକୁ ଉଦ୍ଘାଟନ କରିଥିଲେ। ତେବେ ନିର୍ମାଣ କାର୍ଯ୍ୟ ପୂରଣ ହେବାର 10 ବର୍ଷ ପରେ ମଧ୍ୟ ଦଳ କମ୍ପାନୀକୁ 2.8 କୋଟି ଟଙ୍କା ବକେୟା ଅର୍ଥ ଦେଇନଥିଲା। ବାରମ୍ବାର ଦଳର ନେତାମାନଙ୍କ ସହ ଯୋଗାଯୋଗ କରିବା ପରେ ବକେୟା ଅର୍ଥ ଦେବା ପାଇଁ ଦଳର ରାଜ୍ୟ ୟୁନିଟ୍ ପାଖରେ ଅର୍ଥ ନାହିଁ ବୋଲି ରାଜ୍ୟ କଂଗ୍ରେସ କହିଥିଲା। ଏହାପରେ ନିଜ ପ୍ରାପ୍ୟ ପାଇବା ପାଇଁ ଅଦାଲତର ଦ୍ୱାରସ୍ଥ ହୋଇଛି ସମ୍ପୃକ୍ତ ସଂସ୍ଥା। କେରଳ ଛୁଇଁଲା ମୌସୁମୀ। ଚଳିତ ବର୍ଷ ପ୍ରାୟ ସପ୍ତାହେ ବିଳମ୍ବରେ କେରଳ ଲାକ୍ଷାଦ୍ୱୀପ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ ଜୁନ୍ 1ରେ କେରଳରେ ମୌସୁମୀ ପ୍ରବେଶ କରେ। ତେବେ ଏବର୍ଷ ଏଥିରେ ସାମାନ୍ୟ ବିଳମ୍ବ ହୋଇଛି। ଅନ୍ୟପକ୍ଷରେ ଚଳିତ ବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ଗତ 2 ବର୍ଷ ଧରି ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଦେଶର ବିଭିନ୍ନ ଭାଗରେ ମରୁଡ଼ି ଦେଖାଦେଇଥିଲା। ତେବେ ଏଥର ଭଲ ବର୍ଷା ହେବ ବୋଲି ଆଶା କରାଯାଉଛି। ସେପଟେ ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିହାର 900 କୋଟି ଟଙ୍କାର ଗୋଖାଦ୍ୟ ଦୁର୍ନୀତି ମାମଲାର କେତେକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଗାୟବ ହୋଇଯାଇଛି। ବିହାର ପଶୁ ସମ୍ପଦ ବିଭାଗ ଅଫିସରୁ ଫାଇଲ୍ ହଜିଯାଇଥିବା ଅଭିଯୋଗ ହେବା ପରେ ଏନେଇ ବିଭାଗ ପକ୍ଷରୁ ପୁରୁଣା ସଚିବାଳୟ ଥାନାରେ ଏତଲା ଦିଆଯାଇଛି। ସୂଚନା ଅନୁସାରେ ବିହାର ସଚିବାଳୟରେ ସମ୍ପୃକ୍ତ ବିଭାଗରେ ଥିବା 3ଟି ଆଲମିରାରୁ ଫାଇଲ୍ ଗାୟବ ଥିବା ଜଣାପଡ଼ିଥିଲା। ତେବେ ଏହା ମୁଖ୍ୟ ଅଭିଯୁକ୍ତ ଲାଲୁ ପ୍ରସାଦ ଯାଦବଙ୍କୁ ବଞ୍ଚାଇବା ପାଇଁ କ୍ଷମତାସୀନ ନୀତିଶ ସରକାର ଚକ୍ରାନ୍ତ ବୋଲି କହିଛି ବିଜେପି। ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଲାଲୁଙ୍କ ସମର୍ଥନରେ ସରକାର ଚାଲିଥିବାରୁ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି।
नीतीश कुमार की सरकार के आने के बाद कहीं न कहीं सरकार अपनी ताकत का उपयोग लालू जी को बचाने के लिए कर रही है। वैसे ताकत पूरी तत्परता से लगे हैं कि लालू जी को क्लीन चिट दिया जाए और हो सकता है कि ये जो चोरी हुई हो उसी प्रसंग से जुड़ा हुआ हो।
ବିହାର ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଅନିୟମିତତା ଅଭିଯୋଗ ପରେ ଇସ୍ତଫା ଦେଇଛନ୍ତି ବୋର୍ଡ ଅଧ୍ୟକ୍ଷ ଲାଲକେଶ୍ୱର ପ୍ରସାଦ ସିଂ। ରାଜ୍ୟ ଶିକ୍ଷାମନ୍ତ୍ରୀ ଅଶୋକ ଚୌଧୁରୀ ନିଜେ ଏହି ସୂଚନା ଦେଇଛନ୍ତି। ବୋର୍ଡ ଅଧ୍ୟକ୍ଷଙ୍କୁ ପଦରୁ କାହିଁକି ବରଖାସ୍ତ କରାଯିବ ବୋଲି ମନ୍ତ୍ରାଳୟ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା। ତେବେ ଏହାର ଜବାବରେ ମନ୍ତ୍ରାଳୟକୁ ଇସ୍ତଫା ଦେଇଛନ୍ତି ଲାଲକେଶ୍ୱର।
ରମଜାନ ସମୟରେ ଉପବାସ ରଖିବା ଉପରେ ଚୀନ ସରକାର ପ୍ରତିବନ୍ଧକ ଲଗାଇବା ପ୍ରତିବାଦରେ ଭାରତୀୟ ମୁସଲମାନମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଉତ୍ତରପ୍ରଦେଶର ଉତ୍ତର ଭାଗରେ ବସବାସ କରୁଥିବା ମୁସଲମାନମାନେ ଚୀନ ବିରୋଧୀ ନାରାବାଜି କରିବା ସହିତ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି।
ଚୀନରେ ଉପବାସ ଉପରୁ ପ୍ରତିବନ୍ଧ ନ ହଟିଲେ ଭାରତୀୟ ବଜାରରେ ବିକ୍ରି ହେବାକୁ ଆସୁଥିବା ଚୀନ ସାମଗ୍ରୀଗୁଡ଼ିକରେ ନିଆଁ ଲଗାଇ ଦିଆଯିବ ବୋଲି ଜଣେ ଆନ୍ଦୋଳନକାରୀ ଧମକ ଦେଇଛନ୍ତି। ପୂର୍ବରୁ ଚୀନର ଜିନଜିଆଙ୍ଗ ପ୍ରଦେଶରେ ମୁସଲମାନମାନଙ୍କୁ ରମଜାନ ସମୟରେ ଉପବାସ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
अगर एक आध दिन के अंदर चाइना अपना प्रतिबंध वापस नहीं लेती है तो हिंदुस्तान के अंदर जितने भी इनके आइटम आते हैं उन सबका विरोध किया जाएगा, उन सबको दुकानों से निकाल करके जलाने का काम किया जाएगा। हर व्यापारी भाई हमारा इस चीज में इनका सहयोग देगा हमें कि इनका कोई भी आइटम इनका नहीं बेचा जाएगा हिंदुस्तान के अंदर।
ଦିଲ୍ଲୀର ଇନ୍ଦ୍ରପ୍ରସ୍ଥ ଆପୋଲୋ ହସ୍ପିଟାଲରେ ଚାଲୁଥିବା କିଡନୀ ରାକେଟ୍ର ମୁଖ୍ୟ ଆରୋପି ଟି ରାଜକୁମାର ରାଓଙ୍କୁ ପଶ୍ଚିମବଙ୍ଗରୁ ଗିରଫ କରାଯାଇଛି। ଅଭିଯୁକ୍ତ ରାଜକୁମାରକୁ ପଶ୍ଚିମବଙ୍ଗର ରାଜରହାଟ ଅଞ୍ଚଳରୁ ଗିରଫ କରାଯାଇଛି ବୋଲି ଦିଲ୍ଲୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରାଜକୁମାରକୁ ପଶ୍ଚିମବଙ୍ଗର ଅଦାଲତରେ ହାଜର କରାଗଲା ପରେ ଦିଲ୍ଲୀ ପୋଲିସ ତାକୁ ରିମାଣ୍ଡରେ ଆଣିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତା ସହିତ ଅନ୍ୟ 3 ଜଣଙ୍କୁ ମଧ୍ୟ ପୋଲିସ ଏହି ଘଟଣାରେ ଗିରଫ କରିଛି। ସେହିପରି ତଦନ୍ତ ପାଇଁ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ମୁକୁଲ ମୁଦଗଲ ଏବଂ ଫରେନ୍ସିକ୍ ବିଶେଷଜ୍ଞ ଏନ୍ସି ସୁଦଙ୍କୁ ଅନୁରୋଧ କରାଯାଇଛି ବୋଲି ମଧ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ମାମଲାରେ ଦିଲ୍ଲୀ ପୋଲିସ ପୂର୍ବରୁ 5 ଜଣଙ୍କୁ ଗିରଫ କରିସାରିଛି। ମଣିପୁର ବିଧାନସଭାରେ ପାରିତ ହୋଇଥିବା 3ଟି ବିବାଦୀୟ ବିଲ୍କୁ ବିରୋଧ କରି ମଣିପୁରର ଅନୁସୂଚିତ ଉପଜାତି ସମ୍ପ୍ରଦାୟର ଶତାଧିକ ବ୍ୟକ୍ତି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ବିଲ୍ଗୁଡ଼ିକ ଦ୍ୱାରା ନାଗାସ ଏବଂ କୁକି ସମ୍ପ୍ରଦାୟର ବିଶେଷ କରି ସ୍ୱାର୍ଥହାନି ହୋଇଛି ବୋଲି କେତେକ ଆନ୍ଦୋଳନକାରୀ କହିଛନ୍ତି। ଏହି ବିଲ୍ ଦ୍ୱାରା ଆମର ଚାଷ ଜମି ମଧ୍ୟ ଚାଲିଯାଇପାରେ, ତେଣୁ ସରକାର ଯଥାଶୀଘ୍ର ଏହି ବିଲ୍କୁ ପ୍ରତ୍ୟାହାର କରନ୍ତୁ ବୋଲି ମଣିପୁର ଟ୍ରାଇବାଲ ଫୋରମର ସଭାପତି ଟି ରୋମିଓ କହିଛନ୍ତି। ଗତବର୍ଷ ବିଧାନସଭାରେ ପାରିତ ହୋଇଥିବା ଏହି 3ଟି ବିଲ୍ ବିରୋଧରେ ଦିଲ୍ଲୀରେ ଥିବା ମଣିପୁର ଭବନ ଆଗରେ ଏହି ଆନ୍ଦୋଳନ କରାଯାଇଛି।
एंटी ट्राइबल बिल पास किया गया हमारे ट्राइबल को, हमारे जमीन को छीनने के लिए, तो इसके खिलाफ हम विरोध कर रहे हैं और उस बिल को वापस लेना था, फिर भी ये आके सेंट्रल गवर्नमेंट को बोल रहे हैं कि इस बिल को एक्ट होना चाहिए, इसलिए हम लोग विरोध कर रहे हैं इसके खिलाफ।
ରେଳ ଷ୍ଟେସନରେ ଖୋଲିବାକୁ ଯାଉଛି ପାଣି ଏଟିଏମ୍। ଆଇଆର୍ସିଟିସି ଦ୍ୱାରା ସ୍ଥାପିତ ହେବାକୁ ଥିବା ଏହି ଏଟିଏମ୍ରେ 1 ଟଙ୍କାରେ 300 ମିଲିଲିଟର ପିଇବା ପାଣି ମିଳିବ ବୋଲି ଜଣାପଡ଼ିଛି। ଦେଶର 1200ଟି ଷ୍ଟେସନରେ ପ୍ରାୟ 4500 ଏଟିଏମ୍ ମାଧ୍ୟମରେ ଆଇଆର୍ସିଟିସି ଏହି ସୁବିଧା ଯୋଗାଇଦେବ। ରେଳଯାତ୍ରୀମାନେ ନଗଦ ଟଙ୍କା ବା ସ୍ମାର୍ଟ କାର୍ଡ ମାଧ୍ୟମରେ ଏହି ସୁବିଧା ଉପଭୋଗ କରିପାରିବେ। ୟୁରୋକପ୍ 2016ରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣକୁ ପଣ୍ଡ କରିଛି ୟୁକ୍ରେନ୍ ପୋଲିସ। କିଛିଦିନ ପୂର୍ବରୁ ଗିରଫ କରାଯାଇଥିବା ଜଣେ ଫ୍ରେଞ୍ଚ ନାଗରିକଙ୍କୁ ପଚରାଉଚରା ସମୟରେ ଏହି ତଥ୍ୟ ହାସଲ କରିଛି ୟୁକ୍ରେନ୍ ଗୁଇନ୍ଦା ବିଭାଗ। ଗିରଫ ବ୍ୟକ୍ତି ଜଣକ ପ୍ରାୟ 15ଟି ଆତଙ୍କବାଦୀ ଆକ୍ରମଣ କରିବାକୁ ଚକ୍ରାନ୍ତ କରିଥିଲେ। ତେବେ ୟୁକ୍ରେନ୍ ପୋଲିସର ଚଢ଼ଉରେ ବନ୍ଧୁକ ଏବଂ ଡିଟୋନେଟର ସହ 125 କିଲୋ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା। ଲଣ୍ଡନରେ ସଫଳ ଅସ୍ତ୍ରୋପଚାର ପରେ ସ୍ୱଦେଶ ଫେରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫ। 66 ବର୍ଷୀୟ ସରିଫ କିଛିଦିନ ପୂର୍ବରୁ ନିୟମିତ ଚେକଅପ୍ ପାଇଁ ଲଣ୍ଡନ ଯାଇଥିଲେ। ତେବେ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଡାକ୍ତରମାନେ ଅସ୍ତ୍ରୋପଚାର କରାଇବାକୁ ପରାମର୍ଶ ଦେଇଥିଲେ। ଅସ୍ତ୍ରୋପଚାର ପୂର୍ବରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଆରୋଗ୍ୟ କାମନା କରିଥିଲେ।
ଭାରତୀୟ ଭାଷାକୁ ବୁଝିବା ଅପେକ୍ଷା ଭାରତୀୟ ସଂସ୍କୃତିକୁ ବୁଝିଥିବା ବ୍ୟକ୍ତି ହିଁ ଭାରତୀୟ କ୍ରିକେଟ ଦଳର କୋଚ୍ ନିଯୁକ୍ତି ହେବା ଆବଶ୍ୟକ। ଭାଷା ଅପେକ୍ଷା ଯେଉଁ କୋଚ୍ ଖେଳାଳିମାନଙ୍କର ସଠିକ୍ ଧ୍ୟାନ ରଖିପାରୁଥିବ, ସେ ହିଁ ଭାରତୀୟ ଦଳ ପାଇଁ ଶୁଭଙ୍କର ହେବ ବୋଲି ଭାରତୀୟ ଦିନିକିଆ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି ମତ ପ୍ରକାଶ କରିଛନ୍ତି। ଜିମ୍ବାୱେ ଗସ୍ତରେ ଯିବା ପୂର୍ବରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଧୋନି ଏହା କହିଛନ୍ତି। ଅତୀତରେ ଯେଉଁ କୋଚ୍ମାନେ ସଫଳ ହୋଇଛନ୍ତି, ସେମାନେ ଖେଳାଳିମାନଙ୍କୁ ଭଲ ଭାବେ ବୁଝିଥିଲେ ବୋଲି ଧୋନି କହିଛନ୍ତି। ଯଦି କୌଣସି ଖେଳାଳି ଭାଷା ବୁଝିନପାରେ, ତେବେ ସେ ଆଉ କାହାଠାରୁ ଏ ସମ୍ପର୍କରେ ପଚାରି ବୁଝିପାରିବ। ତେଣୁ କୋଚିଂ ପାଇଁ ଭାଷା କେବେ ବି ପ୍ରତିବନ୍ଧ ହେବ ନାହିଁ ବୋଲି ସେ କହିଛନ୍ତି।
Very different experience. The reason being, as you rightly said, you keep playing with almost the same group of players. So you almost know the role and the responsibility each and everyone shares and what their strengths are. There'll be quite a few players, especially in this bilateral series, who I'll be playing for the first time. So I'll have to quickly assess what their strengths are, and at the same time, depending on the team composition, what is the best possible slot or is the best possible manner in which the individual can be utilized. So these will be the challenges.
ଅଧିନାୟକତ୍ୱ ସମ୍ପର୍କରେ ବିସିସିଆଇର ନିଷ୍ପତ୍ତି ହିଁ ତାଙ୍କ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ହେବ ବୋଲି ଧୋନି ସୂଚନା ଦେଇଛନ୍ତି। ତେବେ ଜିମ୍ବାୱେ ଗସ୍ତରେ ଅନେକ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଥିବାରୁ ସିରିଜ୍ ବେଶ୍ ରୋମାଞ୍ଚକର ହେବ। ସେହିପରି ଜିମ୍ବାୱେ ମଧ୍ୟ କୌଣସି କରିସ୍ମା କରିପାରେ ବୋଲି ଧୋନି କହିଛନ୍ତି। ଆସନ୍ତା 11ରୁ ଜିମ୍ବାୱେ ବିପକ୍ଷରେ ହେବାକୁ ଥିବା ସିରିଜ୍ ପାଇଁ ଭାରତୀୟ ଦଳ ଗତକାଲି ଜିମ୍ବାୱେ ଯାତ୍ରା କରିଛି। କ୍ରିକେଟରୁ କିଛିଦିନ ବ୍ରେକ୍ ନେଇ ଫୁଟବଲ ଖେଳିବାକୁ ଯୋଜନା ରଖିଛନ୍ତି ଜାମାଇକାର ତାରକା ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍। ଗେଲ୍ ବର୍ତ୍ତମାନ ଇଂଲଣ୍ଡର ଟି20 ଲିଗ୍ରେ ଖେଳୁଛନ୍ତି। ତେବେ ନିକଟରେ ଲୋକପ୍ରିୟ ଫୁଟବଲ କ୍ଲବ ମାଞ୍ଚେଷ୍ଟର ୟୁନାଇଟେଡ୍ର ଷ୍ଟାଡିୟମ ଓଲ୍ଡ ଟ୍ରାଫୋର୍ଡରେ ପହଞ୍ଚି ଫୁଟବଲର ମଜା ନେଇଥିଲେ କ୍ରିସ୍ ଗେଲ୍। ଏହି ଅବସରରେ ସେ କହିଥିଲେ, ମାଞ୍ଚେଷ୍ଟର ୟୁନାଇଟେଡ୍ର ସେ ଜଣେ ବଡ଼ ଫ୍ୟାନ୍ ଓ ସୁଯୋଗ ମିଳିଲେ ସେ କ୍ଲବ ପକ୍ଷରୁ ଫୁଟବଲ ଖେଳିବାକୁ ମଧ୍ୟ ପସନ୍ଦ କରିବେ।
କ୍ରମାଗତ ସପ୍ତମ ଥର ପାଇଁ ଅଲିମ୍ପିକ୍ରେ ଭାରତର ପ୍ରତିନିଧିତ୍ୱ କରିବାକୁ ନେଇ ଆଶାବାଦୀ ଅଛନ୍ତି ଭେଟେରାନ୍ ଟେନିସ୍ ତାରକା ଲିଆଣ୍ଡର ପେସ୍। ବିଶ୍ୱ ମାନ୍ୟତାରେ 46ତମ ସ୍ଥାନରେ ଥିବା ପେସ୍କୁ ର୍ୟାଙ୍କିଙ୍ଗ ଆଧାରରେ ରିଓ ଟିକେଟ୍ ମିଳିବା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇପାରିନାହିଁ। ଅନ୍ୟତମ ଡବଲ୍ସ ତାରକା ରୋହନ ବୋପାନ୍ନା ବିଶ୍ୱ ମାନ୍ୟତାରେ 10ମ ସ୍ଥାନରେ ଥିବାରୁ ରିଓରେ ତାଙ୍କୁ ନିଜ ଯୋଡ଼ିଦାର ବାଛିବାକୁ ସୁଯୋଗ ମିଳିବ। ବୋପନ୍ନା ପେସ୍ଙ୍କ ସହ ଖେଳିବାକୁ ସମ୍ମତି ଦେଲେ ହିଁ ପେସ୍କୁ ରିଓରେ ଖେଳିବାକୁ ସୁଯୋଗ ମିଳିବ। ତେବେ ରିଓରେ ଖେଳିବା ଓ ପଦକ ହାସଲ କରିବାକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ପେସ୍। ନିକଟରେ ପେସ୍ ନିଜ ସୁଇସ୍ ଯୋଡ଼ିଦାର ମାର୍ଟିନା ହିଙ୍ଗିସ୍ଙ୍କ ସହ ଫ୍ରେଞ୍ଚ ଓପନ୍ ବିଜୟ ହାସଲ କରିଥିଲେ।
Now that I'm on the threshold of the Olympics, there is no greater honor than to go and create a world record for India in having played 7 Olympics in a row. As far as the Olympics go, I am very confident that the All India Tennis Association and the selection committee is going to send the best doubles team to the Olympics in Rio.
Ashutosh Gowariker film ମହେଞ୍ଜୋଦାରୋର first poster release ହୋଇଛି, ଯେଉଁଥିରେ ହ୍ରିତିକ ରୋଶନଙ୍କୁ ଦେଖିବାକୁ ମିଳିଛି। ହ୍ରିତିକ ନିଜେ ଟ୍ୱିଟରରେ ଏହାର ପୋଷ୍ଟର ସେୟାର କରିଛନ୍ତି ଏବଂ ଏହା ପୂର୍ବରୁ ଫିଲ୍ମର ମୋସନ ପୋଷ୍ଟର ରିଲିଜ୍ ହୋଇସାରିଛି। ଫିଲ୍ମଟି ସିନ୍ଧୁ ଘାଟି ସଭ୍ୟତା ଉପରେ ଆଧାରିତ। ଫିଲ୍ମରେ ହ୍ରିତିକ ରୋଶନ ନିଜ ବାପାଙ୍କ ମୃତ୍ୟୁର ବଦଲା ନେଉଥିବାର ନଜର ଆସିବେ। ଫିଲ୍ମରେ ହ୍ରିତିକ ରୋଶନଙ୍କ ସହ ପୂଜା ହେଗଡେ ଓ କବୀର ବେଦୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ଫିଲ୍ମର ଅନେକ ସିନ୍ ସାଉଥ ଆଫ୍ରିକାରେ ସୁଟିଂ ହୋଇଛି। ଫିଲ୍ମଟି ଅଗଷ୍ଟ 12ରେ ପରଦାକୁ ଆସିବ। ପାକିସ୍ତାନର ବହୁ କଳାକାର ବଲିଉଡରେ ସକ୍ରିୟ ଅଛନ୍ତି। ଏବେ ବଲିଉଡ ଅଭିନେତା ଅନିଲ କପୁର ମଧ୍ୟ ପାକିସ୍ତାନ ଯିବା ପାଇଁ ଉତ୍ସାହିତ ଅଛନ୍ତି। ଅନିଲ କପୁର କହିଛନ୍ତି, ଯଦି ମୋତେ ଇନଭିଟେସନ ମିଳିଲା ତାହେଲେ ମୁଁ ପାକିସ୍ତାନ ନିଶ୍ଚୟ ଯିବି। ଖବର ଅନୁସାରେ ଅନିଲ ତାଙ୍କ ହୋମ୍ ପ୍ରଡକ୍ସନ ଫିଲ୍ମ ଖୁବସୁରତରେ ପାକିସ୍ତାନୀ ଅଭିନେତା ବାଦ ଖର୍ସକୁ ନେଇଥିଲେ। ଅନିଲ କହିଛନ୍ତି, ଏବେ ଟାଇମ୍ ଆସିଛି ଭାରତ ଏବଂ ପାକିସ୍ତାନ ସହ ମିଶି ଫିଲ୍ମ ନିର୍ମାଣ କରିବା ଏବଂ ଏଥିପାଇଁ ପାକିସ୍ତାନରେ ସୁଟିଂ କରିବାକୁ ଆମକୁ ଅଧିକାର ମଧ୍ୟ ଦିଆଯିବା ଦରକାର। ବଲିଉଡରେ ମାଞ୍ଚୋ ମ୍ୟାନ୍ର ମାନ୍ୟତା ପାଇଥିବା ହ୍ରିତିକ ରୋଶନ ଆକ୍ସନ ଓ ରୋମାଣ୍ଟିକ୍ ଫିଲ୍ମ ପରେ କମେଡି ଦୁନିଆରେ ନିଜର ଭାଗ୍ୟ ପରୀକ୍ଷା କରିବାକୁ ମନ ବଳାଇଛନ୍ତି। ସଞ୍ଜୟ ଗୁପ୍ତାଙ୍କ ଫିଲ୍ମ କାବିଲର ସୁଟିଂ ଶେଷ କରିବା ପରେ ସାଜିଦ ଖାନଙ୍କ ଆଗାମୀ ପ୍ରୋଜେକ୍ଟରେ ହ୍ରିତିକଙ୍କୁ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ଗିରଫ ଜ୍ୟୋତିରାଣୀ ଷଡ଼ଙ୍ଗୀଙ୍କୁ ଚାକିରିରୁ ନିଲମ୍ବନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଇଓଙ୍କଠାରୁ ରିପୋର୍ଟ ତଲବ କରାଯାଇଛି। ରିପୋର୍ଟ ମିଳିବା ପରେ ପଦକ୍ଷେପ ନିଆଯିବ ବୋଲି ଗଣଶିକ୍ଷା ବିଭାଗର ଡେପୁଟି ଡିରେକ୍ଟର ସୌଦାମିନୀ ଦାସ ସୂଚନା ଦେଇଛନ୍ତି। ଜ୍ୟୋତିରାଣୀ ଏବେ ନୟାପଲ୍ଲୀସ୍ଥିତ ସରକାରୀ ପ୍ରାଇମେରୀ ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି। ତେବେ ଠକେଇ ଅଭିଯୋଗରେ ସେ ଜେଲ୍ ଯାଇଥିବାରୁ ତାଙ୍କ ବିରୋଧରେ ଏଭଳି ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ସରକାରୀ ନିୟମ ଅନୁସାରେ 24 ଘଣ୍ଟା କିମ୍ବା ତାଠାରୁ ଅଧିକ ସମୟ ଜେଲ୍ରେ ରହିଲେ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥାଏ। ତେବେ ଜ୍ୟୋତିରାଣୀ ଯଦି ଦୀର୍ଘ ଦିନ ଧରି ଜେଲ୍ରେ ରୁହନ୍ତି, ତେବେ ଆବଶ୍ୟକ ପଡ଼ିଲେ ତାଙ୍କୁ ବହିଷ୍କାର ମଧ୍ୟ କରାଯିବ ବୋଲି ଏଲିମେଣ୍ଟାରୀ ଏଜୁକେସନ ଡେପୁଟି ଡିରେକ୍ଟର ସୂଚନା ଦେଇଛନ୍ତି। ଗତକାଲି ରାଉରକେଲା ଏସ୍ଡିଜେଏମ୍ଙ୍କ କୋର୍ଟରୁ ଜାରି ଏକ ଜାମିନବିହୀନ ଗିରଫ ପରୱାନା ବଳରେ ଭୁବନେଶ୍ୱର ଲକ୍ଷ୍ମୀସାଗର ପୋଲିସ ଜ୍ୟୋତିରାଣୀଙ୍କୁ ଗିରଫ କରିଥିଲା। 2015 ମସିହାରୁ ଏହି ଏନ୍ବିଡବ୍ଲ୍ୟୁ ଜାରି ହୋଇଥିଲା। ରାଉରକେଲା ରଘୁନାଥପାଲି ଥାନାରେ ଠକେଇ ଅଭିଯୋଗରେ ମାମଲା ଦାଏର ହୋଇଥିଲା। ସିସୋର ଚିଟ୍ଫଣ୍ଡ ବିରୋଧରେ ସେହି ଥାନାରେ ଆଉ 3ଟି ମାମଲା ରହିଛି। ଅଧିକ ସନ୍ଧାନ ପାଇଁ ଦରକାର ପଡ଼ିଲେ ରାଉରକେଲା ପୋଲିସ ଜ୍ୟୋତିରାଣୀଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିପାରେ।
ଆମର ତ ଷ୍ଟାଚ୍ୟୁଟୋରୀ ରୁଲ୍ ଅଛି, 24 ଆୱାର୍ସ ବା 48 ଆୱାର୍ସ ସେମାନେ କଷ୍ଟଡ଼ିରେ ରହିଲା ପରେ they will be automatically put under suspension. ତେବେ ଆମେ 24 ଆୱାର୍ସ ଏକ୍ସପାୟାର କଲା ପରେ ବିଓଙ୍କ ପାଖରୁ ରିପୋର୍ଟ ମାଗିବୁ। ସେଇ ରିପୋର୍ଟ ଉପରେ ପୁଣି ଥରେ ଆମେ ଏଠୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ ଫର୍ ଫର୍ଦର ଆକ୍ସନ୍। ସସ୍ପେଣ୍ଡଟା ଆମର ବିଓ କରିବେ ୱିଥ୍ ଆପ୍ରୁଭାଲ୍ ଅଫ୍ DO. ଡିଓଙ୍କର approval ନେଇକି concerned BEO is competent to suspend primary school.
ଶେଷ ହୋଇଛି ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଆସନ୍ତା ଜୁନ୍ 20 ତାରିଖରୁ ସପ୍ଲିମେଣ୍ଟାରୀ ଖାତା ମୂଲ୍ୟାୟନ ଆରମ୍ଭ ହୋଇ 22 ତାରିଖରେ ଶେଷ ହେବ। ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ଲକ୍ଷ୍ୟ ରଖିଛି ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ଖାତା ମୂଲ୍ୟାୟନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ନିର୍ଭୁଲ ମୂଲ୍ୟାୟନ କରାଯିବା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 45ଟି କେନ୍ଦ୍ରରେ 11,620 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ।
ଦେଖନ୍ତୁ, ଯେଉଁ ମ୍ୟାଟ୍ରିକ୍ର ସପ୍ଲିମେଣ୍ଟାରୀ ପରୀକ୍ଷା ଚଳିତ ମାସ 2 ତାରିଖରୁ ଆରମ୍ଭ ହୋଇ ଆଜି ଶେଷ ହୋଇଛି। ଆମେ 11,620 ପିଲା ଏ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। ସାରା ରାଜ୍ୟରେ ଆମେ 45ଟି ପରୀକ୍ଷା କେନ୍ଦ୍ର ସେମାନଙ୍କ ପାଇଁ କରିଥିଲୁ। ଆସନ୍ତା ରଜ ପାଇଁ ଛୁଟି ପଡ଼ୁଥିବାରୁ ଆସନ୍ତା 20 ତାରିଖରୁ ଆମେ 3 ଦିନ ପାଇଁ, 20 ତାରିଖ, 21 ତାରିଖ, 22 ତାରିଖ, 3 ଦିନ ପାଇଁକି ଆମେ ଭ୍ୟାଲୁଏସନ୍ ଯୋଜନା ରଖିଛୁ।
କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଚାଲିଥିବା ବେଆଇନ ଅର୍ଥ ଆଦାୟ ଅଭିଯୋଗ ନେଇ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ବାଦାମବାଡ଼ି ସରକାରୀ ବସ୍ଷ୍ଟାଣ୍ଡ ସମେତ ଅନୁଗୁଳ ବସ୍ଷ୍ଟାଣ୍ଡରେ ମଧ୍ୟ ପୋଲିସ ଚଢ଼ାଉ କରିଥିଲା। ତେବେ ବେଆଇନ ଭାବେ ଆଦାୟ ହୋଇଥିବା ସମସ୍ତ ଟଙ୍କାକୁ ସରକାରୀ ବସ୍ଷ୍ଟାଣ୍ଡକୁ ହସ୍ତାନ୍ତର କରାଯାଇଛି। ସେପଟେ ବସ୍ଷ୍ଟାଣ୍ଡରୁ ବେଆଇନ ଅର୍ଥ ଆଦାୟ ବନ୍ଦ ହୋଇଯାଇଥିବା ସଂଘ ପକ୍ଷରୁ କୁହାଯାଇଛି।
ଡିପାର୍ଟମେଣ୍ଟ ତରଫରୁ ନିଷ୍ପତ୍ତି ହେଇଛି, ପ୍ରତି ବସ୍ ପିଛା 15 ଟଙ୍କା ଲେଖାଏଁ ପାର୍କିଂ ଫି ଆଦାୟ କରାହେଉଛି 1/6/2000। ନାଇଁ, ହକରିଂ ବର୍ତ୍ତମାନ କେହି ଆଉ କରୁନାହାନ୍ତି। ନାଇଁ, ତଥାପି ପୋଲିସ ପର୍ସନାଲ ଆସି ନିଜ ସ୍ପଟ୍ ଉପରେ ଭେରିଫାଇ କରି ସବୁ ଦେଖିଛନ୍ତି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି।
କଟକ ମାଲଗୋଦାମ ଅଞ୍ଚଳର ଡକ୍ ବସ୍ତିରେ ପାନୀୟ ଜଳ ସମସ୍ୟା ନେଇ ରାସ୍ତାକୁ ଓହ୍ଲାଇଲେ ଲୋକେ। ଡକ୍ ବସ୍ତି ବାସିନ୍ଦା ଏସ୍ୟୁସିଆଇ କମ୍ୟୁନିଷ୍ଟ ଦଳର ନେତୃତ୍ୱରେ ପିଏଚ୍ଡି କାର୍ଯ୍ୟାଳୟ ଘେରାଉ କରିଥିଲେ। ଦୀର୍ଘ ଦିନ ହେବ ଏଠାରେ ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ଏନେଇ ଲୋକେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରୁଥିଲେ। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ଆନ୍ଦୋଳନ କରିଥିଲେ ବସ୍ତି ବାସିନ୍ଦା। ସମସ୍ୟାର ତୁରନ୍ତ ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ବସ୍ତି ବାସିନ୍ଦା ଆଜି ଚେତାବନୀ ଦେଇଛନ୍ତି।
ଆମର ଏଇ ଯେଉଁ ମାଲଗୋଦାମ ଅଞ୍ଚଳ ଯେଉଁ ଡକ୍ ଅଛି, ସେଠାରେ କୌଣସି ପାଣିର ବ୍ୟବସ୍ଥା ନାହିଁ। ସେଠାରେ ସାଧାରଣ ଜନସାଧାରଣ ସେଠାରେ ଏଇ ଯେଉଁ କେନାଲ ଯେଉଁ ପଚା ପାଣି, ସେଇ ପାଣିକି ବ୍ୟବହାର କରୁଛନ୍ତି। ଆ ପୂର୍ବରୁ ଆମେ ଆସିକି ଥରେ ଆମେ ଦାବି ଜଣେଇକି ଯାଇଥିଲୁ ଯେ ଆମେ ଏଇ ପ୍ରକାର ଅବସ୍ଥା ଅଛୁ। ସେତେବେଳେ ଜଣ୍ଡିସ୍ ମଧ୍ୟ ବ୍ୟାପିଥିଲା। ଯେଉଁ ମ୍ୟୁନିସିପାଲିଟି ଆଣି ସେଇ ପାଣି ବ୍ୟବସ୍ଥା ମଧ୍ୟ କରାଯାଉ। ପାଣି ଯେଉଁ ପର୍ଯ୍ୟନ୍ତ ଯୋଗେଇ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଯେଉଁ ଟାଙ୍କି ଅଛି, ସେ ଟାଙ୍କିରେ ରେଗୁଲାର ଆସି ପାଣି ଭର୍ତ୍ତି କରାଯାଉ।
ଅଧୀନସ୍ଥ କର୍ମଚାରୀଙ୍କୁ ଉପରିସ୍ଥ କର୍ମଚାରୀଙ୍କ ମାଡ଼ ଓ ଗାଳିଗୁଲଜ ଅଭିଯୋଗ। ଭୁବନେଶ୍ୱର ସ୍ଥିତ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଇପିଏଫ୍ କାର୍ଯ୍ୟାଳୟରେ ଏଭଳି ଘଟଣା ଘଟିଛି। ଜଣେ ସମ୍ପର୍କୀୟଙ୍କ ଇପିଏଫ୍ ଟଙ୍କା ଉଠାଣ ସଂକ୍ରାନ୍ତରେ ବୁଝିବାକୁ ଯାଇଥିବା ବେଳେ ସହକାରୀ ପିଏଫ୍ କମିଶନର ଅଜୟ ଭାରତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଇପିଏଫ୍ କାର୍ଯ୍ୟାଳୟର କର୍ମଚାରୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା।
ମୋର ଜଣେ କଲିଗ ମାନେ ରିଲେଟିଭ୍ ଆସିଥିଲେ ତାଙ୍କର ପାଣ୍ଠି ଉଠାଇବା ପାଇଁ। ପିଆର ନଥିଲେ, ମୋ ସାଙ୍ଗରେ ଉପରକୁ ଯାଇଥିଲି, ମୁଁ ତାଙ୍କୁ ନେଇ ଯାଇଥିଲି। ତାଙ୍କୁ ମିସବିହେଭ୍ କଲେ। ତାଙ୍କୁ ହାତ ଘୋଷାଡ଼ିଲା ବେଳେ ମୁଁ କହିଲି, ଯେହେତୁ ସାର୍ ସେ ମୋ ସାଙ୍ଗରେ ଆସିଛି, ନା ନାଇଁ ନାଇଁ ହେଇପାରିବନି, नहीं हो सकता କହିକି ମୋତେ ପ୍ରଥମେ ଧକ୍କା କଲେ।
ଏ ସଂକ୍ରାନ୍ତରେ ପିଏଫ୍ କମିଶନରଙ୍କୁ ଭେଟି ଲିଖିତ ଭାବେ ଅଭିଯୋଗ କରିଛି କର୍ମଚାରୀ ସଂଘ। ଆସନ୍ତା 24 ଘଣ୍ଟା ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆଗାମୀ ସମୟରେ ଆନ୍ଦୋଳନ କରାଯିବ ବୋଲି କର୍ମଚାରୀ ସଂଘ କହିଛି। ସେପଟେ ଏହି ଘଟଣା ସମ୍ପର୍କରେ ସେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି ସରକାରୀ ପିଏଫ୍ କମିଶନର ଅଜୟ ଭାରତ। ସେପଟେ ଘଟଣା ସମ୍ପର୍କରେ ଉଭୟ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରାଯାଇଛି। କମିଟି ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପିଏଫ୍ କମିଶନର କହିଛନ୍ତି।
देखिए, मुझे पता नहीं आप लोग क्या बात कर रहे हैं। जो भी मुझे बात करना था मैंने अपने वो सुपीरियर ऑफिसर से बात कर लिया है। बाकी वो हमारा ऑफिस वाला देखेगा। मैं बाहर के लोगों से भी बात नहीं करूंगा। जो कहने मुझे करना था मैंने अपने सुपीरियर ऑफिसर को बता दिया है। जो यहाँ घटना हुई सारा मैंने अपने सुपीरियर ऑफिसर को बताया है। मैं अपने यहाँ पर अपने हेड ऑफिस सबको मैं बता रहा हूँ और मैं जो भी होगा वो ये हमारा ऑफिस वाला देखेगा। मैं बाहर आपके आप लोगों से अभी मैं इस बारे में कुछ भी बात नहीं करना चाहता।
ଅସରାଏ ବର୍ଷାରେ ଉବୁଟୁବୁ ପୁରୀ ବଡ଼ଦାଣ୍ଡ ଓ ବ୍ୟସ୍ତବହୁଳ ଡାକ୍ତରଖାନା ଛକ। ଜଳ ନିଷ୍କାସନ ହୋଇନପାରିବାରୁ ହୀନସ୍ତା ହୋଇଛନ୍ତି ସ୍ଥାନୀୟ ଲୋକେ ଓ ପର୍ଯ୍ୟଟକ। ପାଇପ୍ ଭାଙ୍ଗି ଯାଇଥିବାରୁ ଜଳ ନିଷ୍କାସନ ସମସ୍ୟା ହୋଇଥିବା ଡ୍ରେନେଜ ବିଭାଗ ସଫେଇ ଦେଇଛି। ସେପଟେ ରଥଯାତ୍ରା ପୂର୍ବରୁ ଡ୍ରେନେଜ କାମ ନ ସରିଲେ କ୍ରିମିନାଲ ଆକ୍ସନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେଉଁ ଘଣ୍ଟେ ବର୍ଷା ହେଲା, ସେ ଘଣ୍ଟେ ବର୍ଷା ଭିତରେ ବର୍ତ୍ତମାନ 2 ଘଣ୍ଟା ହେଇଗଲାଣି, ବର୍ତ୍ତମାନ ପାଣି କମୁନି, ବର୍ତ୍ତମାନ ଚାରିଆଡ଼େ ପାଣି।
ବାସ୍ତବ ଚିତ୍ର ଆଜ୍ଞା, ଆଣ୍ଠିଏ ଆଣ୍ଠିଏ ପାଣି, ଯୋଉଠିକି ଆମେ ଯାଇପାରୁନୁ, ପିଲାମାନଙ୍କୁ କୁଆଡ଼େ ଟ୍ୟୁସନ ପତ୍ର ଛାଡ଼ି ପାରୁନୁ, କିଛି କରିପାରୁନୁ, ଯୁଆଡ଼େ ଯିବ ଗନ୍ଧମୟ।
ଏଭଳି ଅବସ୍ଥା ପାଇଁ ପୁରୀ ଡ୍ରେନେଜ ଡିଭିଜନକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଜିଲ୍ଲା ପ୍ରଶାସନ। ଡାକ୍ତରଖାନା ଛକରୁ ମୂଷା ନଈ ପର୍ଯ୍ୟନ୍ତ ଯାଇଥିବା ପାଇପ୍ ଭାଙ୍ଗି ଯାଇଥିବାରୁ ଜଳ ନିଷ୍କାସନ ସମସ୍ୟା ହୋଇଥିଲା ଓ ତୁରନ୍ତ ତାର ମରାମତି କରାଯାଇଥିବା ଡ୍ରେନେଜ ବିଭାଗ କହିଛି। ତେବେ ରଥଯାତ୍ରା ପୂର୍ବରୁ ନୂଆ ଡ୍ରେନ୍ କାମ ନ ସରିଲେ କ୍ରିମିନାଲ ଆକ୍ସନ ନିଆଯିବ ବୋଲି ଜିଲ୍ଲାପାଳ ଚେତାବନୀ ଦେଇଛନ୍ତି।
ଡ୍ରେନେଜ୍ ଡିଭିଜନକୁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି, ଅଦରୱାଇଜ୍ ସେ ଯେଉଁ ଏକ୍ଜିଷ୍ଟିଂ ହ୍ୟୁମ୍ ପାଇପ୍ ରହିଛି ତାକୁ ଇମିଡ଼ିଏଟ୍ ରିଷ୍ଟୋର କରିବେ। ଆଉ ଯେଉଁ ନୂଆ ଡ୍ରେନ୍ ଯେଉଁଟା କରୁଛନ୍ତି ସେଇଟା ତ କାମ ନିହାତି ରଥ ପୂର୍ବରୁ କମ୍ପ୍ଲିଟ୍ କରିବାର ଅଛି। ଯଦି ଏ ଦୁଇଟା କାମ ନ ହେବ, ତାଙ୍କ ବିରୁଦ୍ଧରେ କ୍ରିମିନାଲ୍ ଆକ୍ସନ୍ ନିଆଯିବ।
ଆଗରୁ ଯେଉଁ ଏକ୍ଜିଷ୍ଟିଂ ହ୍ୟୁମ୍ ପାଇପ୍ ଡ୍ରେନ୍ ଥିଲା, ତାର ଗୋଟେ କୋଲାର ଜଏଣ୍ଟ ଖସି ଯାଇଥିଲା, ତାର ବି ରିପେୟାର କାମ ଆମେ କରିଦେଲୁ। ଆଉ ଆମେ ଜୁନ୍ 30 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଡ୍ରେନ୍ କାମ ସାରିଦେବୁ।